ଆଜି ସକାଳୁ ଭୁବନେଶ୍ୱରର Vanivihar BJP college, English medium school, mother school ପିଲାମାନେ ଏକାଠି ଆସିଥିଲେ ଯେ ନବୀନ ବାବୁଙ୍କୁ ଟିକେ ସୂଚେଇ ଦିଅ ଯେ କାହିଁକି ଏମିତି ଅର୍ଥ ପାଇଁ ଜୀବନ ଛାଡ଼ି ଯାଉଛି। ଅନଲାଇନରେ ମଦ ଦିଆହବ, ତମେ ତ ମଦ ଦୋକାନ ଖୋଲି ଦେଇଛ ସକାଳ 6-7ରୁ ରାତି ପର୍ଯ୍ୟନ୍ତ, ଦିନ ରାତି ଲୋକ ମଦ କିଣୁଛନ୍ତି। ଫେର ଅନଲାଇନରେ ଦିଆହବ ଚାରିଆଡ଼େ। ତୁରନ୍ତ ବନ୍ଦ କରିବା ପାଇଁ ଆପଣ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ରାଜ୍ୟ ସରକାରଙ୍କୁ ଅନୁରୋଧ କରନ୍ତୁ। ମଦରେ ଯେଉଁଠି 50 କୋଟି ଟଙ୍କା ମାତ୍ର ରୋଜଗାର ଥିଲା ଏକ୍ସାଇଜ ମନ୍ତ୍ରୀ ମୁଁ ହେବା ପୂର୍ବରୁ, ଗୋଟେ ଖାଲି ମଦ କର୍ପୋରେସନ କରିଦେଲୁ, 6,500 କୋଟି ଟଙ୍କା ରୋଜଗାର ହେଉଛି ଏଇନା। 50 କୋଟି କୋଉଠି, 6,500 କୋଉଠି? ଏତେ ବ୍ୟାକୁଳ କାହିଁ ନବୀନ ବାବୁ? ତୁରନ୍ତ ବନ୍ଦ କର ଅନଲାଇନରେ ମଦ ସପ୍ଲାଇ, ଦେଶୀ ବିଦେଶୀ ସବୁ। ଦୁଃଖ ଇଏ କୋଉଠି ମଦ ବନ୍ଦ କରିଦେବେ ଓଡ଼ିଶାରେ,
ମାନେ ସେ ନିଶାମୁକ୍ତି ଅଭିଯାନ ଆରମ୍ଭ କରିବାକୁ ଯାଉଛନ୍ତି।
କିଛି କିଛି କରିପାରିବେନି। ମାନିବାକୁ ପଡ଼ିବ, ବିହାର ଜଳୁଥିଲା ମଦ ପାଇଁ, ଆଜି ବନ୍ଦ, ଠିପି ବନ୍ଦ, ମଦ ଦୋକାନ ବନ୍ଦ। ରାଜ୍ୟର ବିକାଶ ଚାଲିଛି, ମର୍ଡର କମିଗଲା, ହତ୍ୟା କମିଗଲା, ରେପ୍ କମିଗଲା ବିହାରରେ। ନୀତିଶ କୁମାର ଯୋଉ ଦଳରେ ହଉ ତାକୁ ଧନ୍ୟବାଦ। ନବୀନ ବାବୁ ମଦଟାକୁ ଯଦି ବନ୍ଦ କରିଦିଅନ୍ତା ମୁଁ ପୂଜା କରନ୍ତେ, ତମ ପ୍ରତି ସମ୍ମାନ ବଢ଼ନ୍ତା। ତମେ ଯୋଉ ହାରାହାରି ଭାରତ ବର୍ଷରେ, ଭାରତ ଛାଡ଼ ଓଡ଼ିଶାରେ 2 ଲକ୍ଷ ଠିକା କର୍ମଚାରୀକି ବିଦାୟ କରିବ ବୋଲି ବସିଛ, ଲଜ୍ଜା ଲାଗୁନି ନବୀନ ପଟ୍ଟନାୟକ? 10 ବର୍ଷ, 12 ବର୍ଷ, 15 ବର୍ଷ, 18 ବର୍ଷ ସେମାନେ ସେବା କଲେଣି, ସବୁ ଡିପାର୍ଟମେଣ୍ଟରେ ଠିକା କର୍ମଚାରୀ ଅଛନ୍ତି। 20 ବର୍ଷ ରହିଲା ପରେ ସେ ଯିବ କୁଆଡ଼େ? ତାକୁ ବିଦାୟ କରିବ ବୋଲି କ'ଣ ବସିଛ? ତମର ଅର୍ଥ ଅଭାବରୁ ପୋଷ୍ଟିଂ ବନ୍ଦ, କାମ ବନ୍ଦ। ଏ ଠିକା କର୍ମଚାରୀ 2 ଲକ୍ଷ ଓଡ଼ିଶାରେ କାମ କରୁ, ତାକୁ ବନ୍ଦ କଲେ ବିରାଟ ବିପ୍ଳବ ହବ। ଏ ଆନ୍ଦୋଳନ କେହି ସମ୍ଭାଳି ପାରିବେନି।
କଂଗ୍ରେସ ବିରୋଧ କରିବ କି?
ନିଶ୍ଚିତ ଭାବେ କଂଗ୍ରେସ ଡାକରା ଦେଇଛି, ଏ 2 ଲକ୍ଷଙ୍କୁ ଯଦି ବିଦାୟ କରିଦିଆଯିବ ବିଚ୍ ରାସ୍ତାରେ ମନ୍ତ୍ରୀ MLA କାହାକୁ ଆମେ ଛାଡ଼ିବୁନି। ଏ ଗରିବ ଲୋକ 20 ବର୍ଷ, 18 ବର୍ଷ, 22 ବର୍ଷ ଚାକିରି କଲା ପରେ ତାଙ୍କ ଚାକିରି ନ ବୋଲି ବସିଛ, ଲଜ୍ଜା, ଘୋର ଲଜ୍ଜା। ଆଜି ଦେଖିବେ ଆପଣ ସଫଳ ହୋଇଛି ପ୍ଲାଜମା। ନବୀନ ବାବୁ ଗୋଟିଏ କାର୍ଯ୍ୟରେ ସଫଳ ହେଇଛନ୍ତି, ଏଇ ଯୋଉ ପ୍ଲାଜମା ଥେରାପି 6ଟି ରୋଗୀଙ୍କୁ ଦେଇଥିଲେ, 4ଟି ଭଲ ହେଇଛି, ଯୋଡ଼ିଏ ମଲେଣି। ଏଇ ଗୋଟିକ ଭଲ କାମ, ଆଉ ବାକି ଯାହା କରିଛନ୍ତି ଛି ଛି। ଆପଣ ଦେଖିବେ ଆକ୍ରାନ୍ତ ସଂଖ୍ୟା ଏଇନା ଓଡ଼ିଶାରେ 17,000, ମଲେଣି 91 ଜଣ। ଇଏ ନବୀନ ବାବୁ ଇଆଡ଼େ କର୍ମଚାରୀମାନେ ନିର୍ଦ୍ଦମ ନିଦରେ ଶୋଇଛନ୍ତି, ଖଟୁଛନ୍ତି, ପୁଲିସ କର୍ମଚାରୀ କବୁଛନ୍ତି। ଆଜି ଲକଡାଉନ ଆମେ ମାନୁଛୁ, ସବୁ କଥା ମାନୁଛୁ, ବଜାର ଫଜାର ବନ୍ଦ, ଚା ଟିକେ ମିଳୁନି କି କିଛି ଖାଇବାକୁ ଲୋକ ପାଉନାହାନ୍ତି, କାମ ବନ୍ଦ, ଦାମ ବନ୍ଦ, ଗାଡ଼ି ବନ୍ଦ, ଦୋକାନ ବଜାର ବନ୍ଦ, ଏଗ୍ରିକଲଚର କାମ ବନ୍ଦ, କର୍ମଚାରୀଙ୍କ କାମ ବନ୍ଦ, ବସ୍ ବନ୍ଦ, ରିକ୍ସା ବନ୍ଦ, ଅଟୋ ବନ୍ଦ, ଗାଡ଼ି ବନ୍ଦ, ସବୁ ବନ୍ଦ। କେତେ ଦିନ ବନ୍ଦ କରିବ ନବୀନ ବାବୁ? ତମେ 31 ତାରିଖ ପର୍ଯ୍ୟନ୍ତ ଡାକରା ଦେଇଛ, ଆମେ ମାନୁଛୁ, କିନ୍ତୁ ଯୋଉ କୋଭିଡ ଟ୍ରିଟମେଣ୍ଟ କରୁଛ, ଟେଷ୍ଟ କରୁଛ, ଲଜ୍ଜା ଲାଗୁନି? ଦିନକୁ 15,000 କହିଥିଲ, ଏପର୍ଯ୍ୟନ୍ତ 1000 ହେଇପାରୁନି। 4.5 କୋଟି ଲୋକଙ୍କୁ କେତେବେଳେ କରିବ ତମେ? କି ଟ୍ରିଟମେଣ୍ଟ କରିବ?
କିନ୍ତୁ ଭାଇନା, ରିସର୍ଚ୍ଚ କହିଛି ଶୀତ ଦିନ ଆହୁରି ବଢିବ ବର୍ତ୍ତମାନ।
ଆହୁରି ବଢ଼ିବ। ତେଣୁ ଆମକୁ ସଜାଗ ହେବାକୁ ପଡ଼ିବ। ମିଡ଼ିଆ ଭାଇମାନେ, ତମ ଭିତରୁ 2 ଜଣ ଗଲେଣି ଏରି, ବି କେୟାରଫୁଲ। ତମେ ଆଗ ବଞ୍ଚ, ତମ ପାଇଁ ଆଜି ଏ ରୋଗ ବନ୍ଦ ମାନେ ଯଦି ତିଶିଛି, କମିଛି ରାଜ୍ୟରେ, ଭାରତ ବର୍ଷରେ, ପୃଥିବୀରେ କେବଳ ମିଡ଼ିଆ ରୋଲ। ମିଡ଼ିଆ ପାଇଁ ଆମେ ସଜାଗ ହେଉଛୁ। ଯେଉଁ ଅଞ୍ଚଳରେ ବାହାରୁଛି କରୋନା, ଆମେ ସଜାଗ ହେଇଯାଉଛୁ ସେ ଅଞ୍ଚଳ। ଆପଣଙ୍କ ଦାନ ଅତୁଳନୀୟ।